ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଦେବଦେବ ମହାଦେବଙ୍କର ବିବାହ। ସେଥିପାଇଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଚଳଚଞ୍ଚଳ। ଆଜି ଏକାମ୍ର କ୍ଷେତ୍ରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ବରଯାତ୍ରୀଙ୍କ ସହ ବିବାହ ପାଇଁ ଯିବେ। ସେପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ମହାଦେବଙ୍କ ବିବାହ ପାଇଁ ପୁରା ଜୋରଦାର ପ୍ରସ୍ତୁତ ଚାଲିଛି। ବାଜା ରୋଷଣୀ ସହ ଆଜି ମହାଦେବଙ୍କ ବିବାହ ସମ୍ପନ୍ନ ରାତିରେ ହେବ। କନ୍ଧମାଳର ଡୁମୁଡ଼ି ବନ୍ଧରେ ଯବାନ ମାଓବାଦୀ ସାମ୍ନାସାମ୍ନି ହୋଇଛନ୍ତି। ଯବାନଙ୍କର ଗୁଳିରେ ମାଓବାଦୀମାନେ ଆହତ ହୋଇଥିବା ସୂଚନା ମିଳୁଛି। କାହିଁକି ନା ଯବାନମାନେ ଯେତେବେଳେ ମାଓବାଦୀଙ୍କ ଉପରେ ଗୁଳି ଫୁଟାଇଲେ, ମାଓବାଦୀମାନେ ଛତ୍ରଭଙ୍ଗ ଦେଲେ। କିନ୍ତୁ ଯେଉଁଠି ମାଓବାଦୀମାନେ ଥିଲେ ସେଠି ରକ୍ତର ଛିଟା ଦେଖିବାକୁ ମିଳିଛି। ଆଜି ଯବାନମାନେ ମାଓବାଦୀଙ୍କର ତିନୋଟି ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ, ଟିଫିନ ବୋମା ମଧ୍ୟ ଜବତ କରିଛନ୍ତି। ଏବେ ମଧ୍ୟ କନ୍ଧମାଳରେ ସର୍ଚ୍ଚ ଅପରେସନ ଜାରି ଅଛି। ପ୍ରଧାନମନ୍ତ୍ରୀ ଆଜି ସିଡନୀରୁ ଆସି ଦିଲ୍ଲୀରେ ପହଞ୍ଚନ୍ତି। ସିଡନୀରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି, ତାର ପ୍ରତିବାଦ କରିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରାଯାଇଛି, ସରକାର ଅଫିସରମାନେ ସ୍ୱାଗତ କରିଛନ୍ତି। ଆଜି ଆଉ ଗୋଟେ ନାଟକ, ମାନେ ଅର୍ଥାତ୍ ନାଟକ ତ ନୁହେଁ, ଏକ ଏପରି ବିରୋଧ ଯେଉଁ ବିରୋଧର ଅର୍ଥ ଅନେକ, କିନ୍ତୁ ନାଟକର ହିରୋ କିଏ ଆଉ ଭିଲିଆନ କିଏ ତାହା ଏବେ ଭାରତବାସୀଙ୍କ ମନରେ ପ୍ରଶ୍ନ। କାହିଁକି ନା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଏହା ମଧ୍ୟରେ ପ୍ରାୟତଃ ସବୁ ବିରୋଧୀ ଦଳ, ମାନେ ଅର୍ଥାତ୍ TMC, Aam Aadmi party, JDU, RJD, Uddhav ଠାକରେଙ୍କ ଶିବସେନା, କଂଗ୍ରେସ, CPI, CPM ସମସ୍ତେ ଉଦ୍ଘାଟନ ଉତ୍ସବକୁ ଯିବେ ନାହିଁ ବୋଲି ସିଧା ସିଧା ମାନେ ସେମାନଙ୍କର ମତ ହେଉଛି, ରାଷ୍ଟ୍ରପତି ଯଦି ଉଦ୍ଘାଟନ କରିବେ ତେବେ ଆମେ ଯିବୁ। କାହିଁକି ନା ଉଭୟ ସଦନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ହେଲେ ଆମେ ସମସ୍ତେ ଯୋଗ ଦେବୁ। ଏହା ମଧ୍ୟରେ AIM କହିଛି ଯେ ଓମ୍ ବିର୍ଲା ହେଉଛନ୍ତି ସଂସଦର ବାଚସ୍ପତି ଏବଂ ସଂସଦର ମୁଖ୍ୟ, ଯଦି ସିଏ ଉଦ୍ଘାଟନ କରିବେ ତେବେ ଆମେ ଯିବୁ। ମାନେ ସିଧା ନ କହି ବୁଲିକି କହିଛନ୍ତି AIM ନେତା ଯେ ଆମେ ମଧ୍ୟ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ଯିବୁ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ନୂଆ ସଂସଦ ଭବନରେ ଅସୁବିଧା କେଉଁଠି ରହୁଛି? ଯଦି ପ୍ରଧାନମନ୍ତ୍ରୀ ଉଦ୍ଘାଟନ ନ କରି ରାଷ୍ଟ୍ରପତି ଉଦ୍ଘାଟନ କରନ୍ତି, ମହାମହିମ ରାଷ୍ଟ୍ରପତି, ତେବେ ଅସୁବିଧା କେଉଁଠି ରହୁଛି? କାହିଁକି ଉଦ୍ଘାଟନ ଉତ୍ସବରେ ଗୋଟେ ଏତେ ବଡ଼ ଲଢ଼େଇ? ଏବଂ ସଂସଦ ଭବନ ହେଉଛି ଦେଶର ସ୍ୱାଭିମାନର ପ୍ରତୀକ, ଦେଶର ଆଇନ, ଦେଶର ବିକାଶ ସବୁ ସେଇଠାରେ ହିଁ ନିଷ୍ପତ୍ତି ହେବ। ନୂଆ ସଂସଦ ଭବନକୁ ଉଦ୍ଘାଟନ ଉତ୍ସବକୁ କିଏ ନଗଲେ ସଂସଦ ଆରମ୍ଭ ହେଲେ ସେଠିକି ଯିବେ ନାହିଁ କି? ଯଦି ରାଷ୍ଟ୍ରପତି ଆସି ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅସୁବିଧା କେଉଁଠୁ ରହୁଛି? ଆଜି କିଛି ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କରିଛନ୍ତି, ବିଜେପି ଜନଜାତିରୁ ଜଣଙ୍କୁ ରାଷ୍ଟ୍ରପତି କରି ବାର୍ତ୍ତା ଦେବା ଯେ ଆମେ ଜନଜାତିଙ୍କୁ ସମ୍ମାନ ଦେଉ, ତେବେ ରାଷ୍ଟ୍ରପତି ଉଦ୍ଘାଟନ କରିବାରେ ଅସୁବିଧା କେଉଁଠି? ଏହା ମଧ୍ୟ କିନ୍ତୁ ଗୋଟେ ବଡ଼ ଟୁଇଷ୍ଟ ଆସିଛି। କିଛି ଦିନ ତଳେ ମମତା ବାନାର୍ଜୀ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତୃତୀୟ ସମୀକ୍ଷା ବିଷୟରେ ଆଲୋଚନା ହେବ ବୋଲି ଗୋଟେ ଆଲୋଚନା ହେଲା, କିନ୍ତୁ ତାହା ହେଲାନି। ବାହାରକୁ ଆସିକି କୁହାଗଲା ଯେ ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ବିଷୟରେ ଆଲୋଚନା ହେଲା। ସେହିପରି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଲେ, କିନ୍ତୁ ଆଲୋଚନା ହେଲା ସେଇ ତୃତୀୟ ସାମ୍ମୁଖ୍ୟ କିମ୍ବା ବିରୋଧୀ ଦଳ ଏକତା ମଞ୍ଚ, କିନ୍ତୁ କିଛି ହେଲାନି। ସେହି ଗୋଟିଏ ସୂଚନା ଯେ ବିହାର ଭବନ ପୁରୀରେ ହେବ ବୋଲି ସେଥିପାଇଁ ଜମି ମାଗିବାକୁ ନୀତିଶ କୁମାର ଆସିଥିଲେ। ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନା ବୁଝିବା ବୋଧେ ଆଜିର ଭାରତୀୟ ରାଜନୀତିରେ ବିରୋଧୀ ଦଳ ବୁଝିପାରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସଂସଦ ଭବନ ଉଦ୍ଘାଟନରେ ଯୋଗ ଦେବେ ବୋଲି ଆଜି ଘୋଷଣା କରିଦେଇଛନ୍ତି। ସସ୍ମିତ ପାତ୍ର ରାଜ୍ୟସଭା ସାଂସଦ ଏକ ପ୍ରେସ୍ ବାର୍ତ୍ତା ଜାରି କରି କହିଛନ୍ତି ଯେ ବିଜେଡିର ସାଂସଦମାନେ ସଂସଦ ଭବନ ଉଦ୍ଘାଟନରେ ଯୋଗ ଦେବେ। ତେଣୁ ଯେଉଁ ବିରୋଧୀ ଏକତା ମଞ୍ଚରେ ବିଜେଡି ସାମିଲ ହେବା ନେଇ ଆଲୋଚନା ହେଉଥିଲା, ସେଥିରେ ଫୁଲଷ୍ଟପ୍ ଲାଗିଯାଇଛି। ଅର୍ଥାତ୍ ଯେ ବିରୋଧୀ ଗୋଟେ ପଟେ ମେଣ୍ଟ ବାନ୍ଧୁଛନ୍ତି ଯେ ବିଜେପି ବିରୁଦ୍ଧରେ ଏକାଠି ହେବେ, କିନ୍ତୁ ବିଜେଡି ପୂର୍ବ ବନ୍ଧୁ ବିଜେପି ବିରୁଦ୍ଧରେ ଯିବ ନାହିଁ, ଏହା ଏକ ପ୍ରକାର ଆଜି ସ୍ପଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତଥା ଆପ୍ର ମୁଖିଆ ଆଜି ଶିବସେନା ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ଉଦ୍ଧବ ଠାକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର। ତାଙ୍କ ଗୋଷ୍ଠୀ ଯେଉଁ ଅଧ୍ୟାଦେଶ ଜାରି କରିଛି କେନ୍ଦ୍ର ସରକାର ଦିଲ୍ଲୀରେ, ତା ବିରୁଦ୍ଧରେ ରାଜ୍ୟସଭାରେ ଆପ୍ ସହିତ ଯିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଆମ୍ ଆଦମୀ ସପକ୍ଷରେ ଏବଂ ଅଧ୍ୟାଦେଶ ବିରୁଦ୍ଧରେ ଯିବ କି ନାହିଁ ସ୍ପଷ୍ଟ କରିନାହିଁ ଏବଂ ଗୋଟେ କହିବାକୁ ଗଲେ ନ ଯାଇ ମଧ୍ୟ ପାରେ, କାରଣ ଗତକାଲି ଅଜୟ ମାକନ କହିଦେଇଥିଲେ ଯେ ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏଲଜି ଟ୍ରାନ୍ସଫର ପୋଷ୍ଟିଂର ଦାୟିତ୍ୱରେ ଥିଲେ, ଏବେ ଅଛନ୍ତି, ଏଥିରେ ନୂଆ କଥା ନୁହେଁ। କଂଗ୍ରେସ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଥିବା ସମୟରେ ମଧ୍ୟ ଏଲଜି ହିଁ ଏହାର ନିଷ୍ପତ୍ତି ନେଉଥିଲେ। ତେଣୁ ଆମ୍ ଆଦମୀ ପାର୍ଟି ନିଜ ଦୁର୍ନୀତିରୁ ସୁରକ୍ଷା ପାଇଁ ଏ ଅଧ୍ୟାଦେଶ ବିରୁଦ୍ଧରେ ଯିବା ଚାହୁଁଛି, ଯାହାକୁ କଂଗ୍ରେସ ସମର୍ଥନ କରିବ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ। ଚିଠିରେ ଉଲ୍ଲେଖ କଲେ ଯେ ସାମାଜିକ ସୁରକ୍ଷା ଭତ୍ତା ଆଉ ନଗଦରେ ଦିଆଯାଇ ବ୍ୟାଙ୍କ ମିତ୍ର, ଡାକ, ଜନସେବା କେନ୍ଦ୍ର ମାଧ୍ୟମରେ ପ୍ରଦାନ କରାଯାଉ। ସିଧା ସିଧା ନଗଦ ଟଙ୍କା ଦେଲେ ଏଥିରେ ଦୁର୍ନୀତି ପୂର୍ବ ନଜରକୁ ଆସିଛି, ତେଣୁ ଏବେ ଦୁର୍ନୀତି ହେବାର ସମ୍ଭାବନା। କିନ୍ତୁ ତାର ଜବାବ ଦେଲେ ସସ୍ମିତ ପାତ୍ର। ସସ୍ମିତ ପାତ୍ର କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ବୁଝୁନାହାନ୍ତି ଯେ ଦିବ୍ୟାଙ୍ଗ, ବିଧବା, ବୃଦ୍ଧମାନେ 500 ଟଙ୍କା ନେବାକୁ 300 ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି, କେତେ କଷ୍ଟରେ ଆସୁଛନ୍ତି, ସେ କଥାକୁ ଚିନ୍ତା ନ କରି ଗୋଟେ ଲୋକଙ୍କ ସମସ୍ୟା ଦୂର ନ କରିବା ପାଇଁ ଚିନ୍ତା ନ କରି ସମସ୍ୟା କିପରି ରହି ଚାଲିବ ସେଥିପ୍ରତି ଧର୍ମେନ୍ଦ୍ରଙ୍କର ବେଶୀ ଇଚ୍ଛା ଅଛି। ବଲାଙ୍ଗୀର ପାଟନାଗଡ଼ରେ ଆଜି ବଲାଙ୍ଗୀର ପାଟନାଗଡ଼ ତିମିଆ ଛକରେ ସାଂସଦ, ରାଜ୍ୟସଭା ସାଂସଦ ବିଜେଡିର ନିରଞ୍ଜନ ବିଶିଙ୍କର ଗାଡ଼ି ଡ୍ରାଇଭର ଗୋଟେ ଅଟୋ ଚାଳକଙ୍କୁ ଉପରେ ଚଢ଼ିଯାଇ 200 ମିଟର ତାଙ୍କୁ ଘୋଷାଡ଼ି, ଯାହାଦ୍ୱାରା ସେ ସ୍କୁଟି ଚାଳକ ଜଣଙ୍କର ମୃତ୍ୟୁ ହେଇଗଲା। ସ୍କୁଟି ଚାଳକର ମୃତ୍ୟୁ ପରେ ସାଂସଦ ନିରଞ୍ଜନ ବିଶି ଗଣମାଧ୍ୟମକୁ ସୂଚନା ଦେଲେ ଯେ ମୁଁ ଗାଡ଼ିରେ ନଥିଲି, ଦୁର୍ଘଟଣାସ୍ଥଳକୁ ଯାଇଛି। କିନ୍ତୁ ତାଙ୍କ ପରେ ଏହାପରେ ଗୋଟେ ବାର୍ତ୍ତା ଆସିଲା ଯେ ସିଏ ଯେପରି କହିଲେ, ତାଙ୍କ ବାର୍ତ୍ତାରେ ଜଣାପଡ଼ୁନଥିଲା ସେ ଦୁଃଖିତ ପରି, ସିଏ କହିଲେ ଯେ ମୁଁ ଯାଉଥିଲି, ମୋ ଡ୍ରାଇଭର ଗାଡ଼ି ନେଇକି ଯାଉଥିଲା ମୋ ଘରକୁ, ସ୍କୁଟି ଡ୍ରାଇଭର ଜଣକ, ଚାଳକ ଜଣକ ସେ ଗାଡ଼ି ସାମ୍ନାକୁ ହଠାତ୍ ପଳେଇ ଆସିଲା, ଇଏ ଜାଣିପାରିଲାନି, ଚଢ଼େଇ ଦେଲା। ଅର୍ଥାତ୍ ଗୋଟେ ସାଂସଦର ଗାଡ଼ି ଡ୍ରାଇଭର କିପରି ଗାଡ଼ି ଚଳାଏ ଏବଂ ଗାଡ଼ି ଚଲାଇବା ସମୟ ଯଦି ସାମ୍ନାକୁ କିଏ ଭୁଲରେ ବି ଆସିଗଲା, ଗାଡ଼ି ବ୍ରେକ୍ ଦେବ ନା ଗାଡ଼ି ଚଢ଼େଇ 200 ମିଟର ଟାଣି ନେବ, ଏହା ହେଉଛି ଆଜିର ବଡ଼ ପ୍ରଶ୍ନ। ତେଣୁ ସାଂସଦ ନିରଞ୍ଜନ ବିଶିଙ୍କର ଡ୍ରାଇଭର ଦୋଷୀ ନା ସ୍କୁଟି ଚାଳକ ଯିଏ ମୃତ୍ୟୁବରଣ କଲା ସିଏ ଦୋଷୀ, ତାହା ର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ।
ଟିଭି ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖଦ ଖବର, ଅର୍ଥାତ୍ 4 ଦିନରେ 6 ଜଣଙ୍କ ମୃତ୍ୟୁ ହୋଇଗଲାଣି। 24 ଘଣ୍ଟା ମଧ୍ୟରେ ଅଭିନେତ୍ରୀ ବୈଭବୀ ଉପାଧ୍ୟାୟ ଏବଂ ଓମ୍ ଶାନ୍ତି ଓମ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ତଥା ଟିଭି ଜଗତରେ ଜଣେ ଜଣାଶୁଣା ନାଁ ନୀତିଶ ପାଣ୍ଡେଙ୍କ 51 ବର୍ଷରେ ହୃଦଘାତରେ ମୃତ୍ୟୁ ହୋଇଛି। ହୋଟେଲରେ ରହିଥିବା ସମୟରେ ତାଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ତାପରେ ତାଙ୍କ ମୃତ୍ୟୁ ହୋଟେଲ କବାଟ ଖୋଲି ଦେଖିବା ବେଳେ ତାଙ୍କର ମୃତ୍ୟୁ ହୋଟେଲ ମଧ୍ୟରେ ହିଁ ହୋଇଯାଇଥିଲା। ଭାରତ ବିକାଶ ପରିଷଦ ଯେପରି ସ୍କୁଲ କଲେଜ ଖରାଦିନରେ ଛୁଟି ହେଉଛି, ସେପରି ଅଙ୍ଗନବାଡ଼ି ଛୁଟି କାହିଁକି ଦିଆଯାଉନି ବୋଲି ତାହା ବିରୁଦ୍ଧରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛି। ମୁଣ୍ଡୁଳି ଟୋଲଗେଟର ଅଭାବନୀୟ ଘଟଣା ଘଟିଛି। ଛତିଶଗଡ଼ରୁ ଦୁଇ ପର୍ଯ୍ୟଟକ ବସ୍ ଟୋଲ ଗେଟ୍ ପାଖରେ ଆସିକି ତାଙ୍କ ସହିତ ବଚସା ଟୋଲ ଗେଟ୍ କର୍ମଚାରୀ ସହିତ ଟୋଲ ଗେଟ୍ କର୍ମଚାରୀଙ୍କର ଆକ୍ରମଣରେ ଦୁଇଟି ବସ୍ ଭାଙ୍ଗିରୁଜି ଯିବା ସହ ଦୁଇ ମହିଳାଙ୍କ ସହ 10 ଜଣ ଆହତ ହେଲେ। ଏହାପରେ ପ୍ରଶାସନ ଚେତିଲା। ପ୍ରଶାସନ ଟୋଲ ଗେଟ୍କୁ ସେଠି ବନ୍ଦ କରିଦେଇଛି କିନ୍ତୁ ଏବଂ ଏହା ସହ ଦୁଇଟି ସେ ଯୋଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଛତିଶଗଡ଼ ଯିବା ପାଇଁ ବସ୍ ବ୍ୟବସ୍ଥା କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ବିବାଦ ହେଲା, ଯଦି ସେ ଯାତ୍ରୀମାନେ ଟୋଲ ଗେଟ୍ କର୍ମଚାରୀ ସହ ବିବାଦ ଗଣ୍ଡଗୋଳ କଲେ, ତାହେଲେ ସେମାନେ କାହିଁକି ପୋଲିସକୁ ଖବର ଦେଲେ? ସେମାନେ କାହିଁକି ଆକ୍ରମଣ କଲେ ବସ୍ ଉପରେ ଏବଂ ବସ୍ରେ ଥିବା ଯାତ୍ରୀଙ୍କ ଉପରେ? କ'ଣ ଦଣ୍ଡ ବିଧାନ ହେଉଛି, ଏହାର ତଦନ୍ତ କ'ଣ ହେଉଛି, ତାହା ଅପେକ୍ଷାରେ ସମସ୍ତେ। ଆଜି ଆଲୋଚନା କରିବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଅର୍ଥାତ୍ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ 2024 କେଉଁଭଳି ହେବାକୁ ଯାଉଛି, କ'ଣ ହୋଇପାରେ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା ଭଳି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ଏବେ 7କୁ 7 ବିଧାନସଭାରେ ବିଜେଡିର ବିଧାୟକ ଅଛନ୍ତି। 1952ରେ ନିତ୍ୟାନନ୍ଦ କାନୁନଗୋ କଂଗ୍ରେସରୁ ଥରେ ବିଜୟ ହୋଇଥିଲେ। ଏହାପରେ 1952, କ୍ଷମା କରିବେ, 1957, 1962, 1967 ତିନିଥର ସୁରେନ୍ଦ୍ରନାଥ ଦ୍ୱିବେଦୀ ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ନିର୍ବାଚିତ ହୋଇଥିଲେ। 1971ରେ ସୁରେନ୍ଦ୍ର ମହାନ୍ତି ଉତ୍କଳ କଂଗ୍ରେସରୁ ନିର୍ବାଚିତ ହେଲେ। 1977ରେ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକ 1977ରେ କେନ୍ଦ୍ରାପଡ଼ା ଲୋକସଭାରେ ଜନତା ଦଳର ପତାକା ପୋତିଥିଲେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ସେଠାରେ କଂଗ୍ରେସ କିମ୍ବା କୌଣସି ଦଳ ବିଜୁ ଜନତା ଦଳ ଏବଂ ପୂର୍ବରୁ ଜନତା ଦଳକୁ ହରାଇବାରେ ସକ୍ଷମ ହୋଇପାରି ନାହିଁ। 1977ରୁ ଆଜି ପର୍ଯ୍ୟନ୍ତ ସେଠି ଜନତା ଦଳର ପ୍ରାର୍ଥୀ ବିଜୟ ହୋଇ ଆସୁଛନ୍ତି, ପ୍ରାର୍ଥୀ ଯିଏ ବି ହୁଅନ୍ତୁ। ବିଜୁ ପଟ୍ଟନାୟକ 1977ରୁ 1984 ଦୁଇଥର ସେଠୁ ନିର୍ବାଚନ ଲଢ଼ିକି ବିଜୟ ହୋଇଥିଲେ। 2014 ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ଦୁଇଥର, 2009-14ରେ ବୈଜୟନ୍ତ ପଣ୍ଡା ବିଜେଡିରୁ ସାଂସଦ ଭାବେ ନିର୍ବାଚିତ ଥିଲେ। 2019 ଅନୁଭବ ମହାନ୍ତି ନିର୍ବାଚିତ ହେଲେ କେନ୍ଦ୍ରାପଡ଼ା ସାଂସଦ ଭାବେ। 2014ରେ ବୈଜୟନ୍ତ ପଣ୍ଡା ଯେତେବେଳେ ଲଢ଼ିଥିଲେ ବିଜେଡିରୁ, ସେତେବେଳେ 6,11,874 ଖଣ୍ଡ ଭୋଟ ସହ 52.72% ମତଦାନ ପାଇଥିଲେ। କଂଗ୍ରେସର ଧରେନ୍ଦ୍ର ନାୟକ ଦ୍ୱିତୀୟରେ ଥିଲେ, 3,92,466 ଭୋଟ ପାଇବା ସହ 34.4% ମତଦାନ ପାଇଥିଲେ। ଏବଂ 2014ରେ ବିଜେପିର ବିଷ୍ଣୁ ପ୍ରସାଦ ଦାସ ଛିଡ଼ା ହେଇଥିଲେ, 1,18,707 ଖଣ୍ଡ ଭୋଟ ସହ 10.4% ଭୋଟ ପାଇଥିଲେ। 2014ରେ କଂଗ୍ରେସର 3 ବିଧାୟକ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଜିତିଥିଲେ, କିନ୍ତୁ 2019ରେ ସମ୍ପୂର୍ଣ୍ଣ ବିଜେଡି 7କୁ 7 ନେଇଗଲା, ବିଜେପି 0, କଂଗ୍ରେସ 0। 2019ରେ ଅନୁଭବ ମହାନ୍ତି ଛିଡ଼ା ହେଲେ ବିଜେଡିରୁ, 6,28,939 ଖଣ୍ଡ ଭୋଟ ସହ 50.87% ଭୋଟ ପାଇଲେ। ମାନେ ବୈଜୟନ୍ତ ପଣ୍ଡାଙ୍କ ଠାରୁ କମ୍ ଶତକଡ଼ା ଭୋଟ ପାଇଲେ ଅନୁଭବ ମହାନ୍ତି, କିନ୍ତୁ ଭୋଟ ପାଖାପାଖି 27,000ରୁ ଅଧିକ ଭୋଟ ପାଇଥିଲେ ଅନୁଭବ ମହାନ୍ତି। ବୈଜୟନ୍ତ ପଣ୍ଡା ବିଜେଡି ଟିକେଟ ନ ପାଇ ବିଜେପିରୁ ଲଢ଼ିଲେ, 4,47,456 ଖଣ୍ଡ ଭୋଟ ସହ 38.53% ଭୋଟ ପାଇଲେ। କଂଗ୍ରେସରୁ ପୁଣି ଧରେନ୍ଦ୍ର ନାୟକ ଲଢ଼ିଥିଲେ, 1,13,821 ସହିତ 9.21% ଭୋଟ ପାଇଲେ। ମାନେ ଅର୍ଥାତ୍ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କଟା ସେଟା ପୁରା ଡାଇଭର୍ଟ ହେଇଗଲା ବିଜେପିକୁ, ବୈଜୟନ୍ତ ପଣ୍ଡାଙ୍କ ପାଖକୁ। ଏବେ 2024 ନିର୍ବାଚନରେ କେନ୍ଦ୍ରାପଡ଼ାରେ କିଏ କେଉଁ ଦଳରୁ କୋଉ କିଏ ପ୍ରାର୍ଥୀ ହେବ, ତାହା ଏବେ ଅନିଶ୍ଚିତ। କାହିଁକି ବୈଜୟନ୍ତ ପଣ୍ଡା ପୁଣି କେନ୍ଦ୍ରାପଡ଼ା ଲଢ଼ିବେ ନା ନ ଲଢ଼ିବେ, ତାହା ଉପରେ ଏକ ପ୍ରଶ୍ନବାଚୀ। କାହିଁକି ନା ବୈଜୟନ୍ତ ପଣ୍ଡା ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ଲୋକସଭାରେ ବିଜେଡିକୁ ହରାଇବା ଏତେ ସହଜ ନୁହେଁ। ଅନ୍ୟପଟେ ବିଜେଡିରୁ ସାଂସଦ ଭାବେ ଅନୁଭବ ମହାନ୍ତି ଜିତିଛନ୍ତି ସତ, କିନ୍ତୁ 2024ରେ ତାଙ୍କର ଟିକେଟ 99% ନାହିଁ ବୋଲି ରାଜ୍ୟ ରାଜନୀତିରେ ଆଲୋଚନା। କାହିଁକି ନା ତାଙ୍କର ପତ୍ନୀ ପତି ପତ୍ନୀ ବିବାଦ ପାଇଁ ସିଏ ଆଉ ଥରେ କେନ୍ଦ୍ରାପଡ଼ାର ଟିକେଟ ପାଇବା ଏକ ପ୍ରକାର ଅସମ୍ଭବ ବୋଲି ରାଜନୈତିକ ବିଶେଷଜ୍ଞ ମତ। ଅନ୍ୟପଟେ କଂଗ୍ରେସ ଦୁର୍ବଳ ସ୍ଥିତିରେ ଥିଲେ ମଧ୍ୟ କଂଗ୍ରେସର ସଂଗଠନ କେନ୍ଦ୍ରାପଡ଼ା ଲୋକସଭା ମଧ୍ୟରେ ଅଛି। ତେଣୁ ଏବେ 2024 ନିର୍ବାଚନ ଦେଖିବାକୁ ରହିଲା ଯେ ତ୍ରିମୁଖୀ ଲଢ଼େଇ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେବ ନା ପୁଣି ବିଜେଡି କ୍ଲିନ୍ ସୁଇପ୍ କରିକି କେନ୍ଦ୍ରାପଡ଼ା ପୋଛି ନେବ, ତାହା ସମୟ ଆଉ ନିର୍ବାଚନ କହିବ। ତ।